ଆଜ୍ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଆପଣମାନେ ଚାଷୀମାନେ ଏନ୍ତା କେତେଟା ଭୁଲ କରିଦେସନ୍, ପାଞ୍ଚଟା ଭୁଲ କରିଦେସନ୍, ଯେନ୍ ଭୁଲ ଲାଗି ଆପଣମାନେ କ୍ଷତିରେ ପଡ଼ିଯାଏସନ୍, ଆପଣମାନଙ୍କର ଉତ୍ପାଦନ ବି ବହୁତ ମାତ୍ରାରେ କମିଯାଏସି। ତ ଚାଲୁନ୍ ଆମେ ସେ କେନ୍ଟା ପାଞ୍ଚଟା ଭୁଲ ଯେ ଆମେ ଜାନିନେମା। ଆଉ ଇ ପାଞ୍ଚଟା ଭୁଲ ଯଦି ଆପଣମାନେ କରୁଛନ୍ ବୋଇଲେ ନିହାତି କେତେବେଲେ ବି ଚାଷରେ ସଫଳ ନେଇ ହେଇପାରନ୍। ତ ଚାଲୁନ୍ ଆମେ ପହେଲାନୁ ଆମେ ଷ୍ଟାର୍ଟ କରିଦେମା। 1 ନମ୍ବର ହେଲା ଆପଣମାନେ ନିଜର ମ୍ୟାଟ୍କେ ନି ଜାନନ୍ ଆଉ କରସନ୍ ଜହ ସାର୍ ଦେଇଦେବେ କି କମ୍ ସାର୍ ଦେଇଦେବେ। ଆପଣମାନେ ଆକ୍ଚୁଆଲି କେତ୍କି ସାର୍ ମୋର୍ ମ୍ୟାଟ୍କେ ଦରକାର ଯେ ଆପଣମାନେ ନି ଜାନନ୍। ଆଉ ଆପଣମାନେ ଜହ ଦେଇଦେବେ, କମ୍ ଦେଇଦେବେ। ଜହ ଯଦି ଆପଣମାନେ ଦେଇଦେବେ ବୋଲେ ଆପଣମାନଙ୍କର ଖର୍ଚ୍ଚା ବଢ଼ି ଯାଏସି, ଆଉ କମ୍ ଯଦି ଦଉଛନ୍ ବୋଲେ ଆପଣମାନଙ୍କର କମ୍ରେ ଥୋଡ଼େ ନା ଗଛ ଯେନ୍ ଗ୍ରୋଥ୍ ବି ଠିକ୍ ହିସାବେ ନେଇ ନି ପାରେ। ତ ଆପଣମାନଙ୍କୁ ଖର୍ଚ୍ଚାକେ ଠିକ୍ ହିସାବେ ବାଲାନ୍ସ କରବାର୍ ଲାଗି ଆଉ କେତେ ଆକ୍ଚୁଆଲି ମୋର୍ ଥି ନ୍ୟୁଟ୍ରିସନ୍ ଲାଗ୍ବା ଆପଣମାନେ ଜାନବାର୍ ଲାଗି ହେଲେ ଆପଣମାନଙ୍କୁ କେଁ କରବାର୍ ଲାଗି ପଡ଼ବା? ସଏଲ୍ ଟେଷ୍ଟ କରବାର୍ ଲାଗି ପଡ଼ବା। ଆଉ ଇ ସଏଲ୍ ଟେଷ୍ଟଟା ବହୁତ ଚାଷୀ ନି କରନ୍, ଆଉ ସେମାନେ ନି ଜାନନ୍ ଯେ ତାକର୍ ନିଜର ମାଟି କେନ୍ କେନ୍ ନ୍ୟୁଟ୍ରିସନ୍ ଅଛେ, କେନ୍ ନ୍ୟୁଟ୍ରିସନ୍ର କମି ଅଛେ, pH କେତେ ଅଛେ, pH ଜହ ଅଛେ କି କମ୍ ଅଛେ କି ବାଲାନ୍ସରେ ଅଛେ, ଇ ଜିନିଷ୍ ସେମାନେ ନି ଜାନନ୍। ହେଥିର୍ଲାଗି ଚାଷରେ ସେମାନେ ମାନେ ଫେଲ୍ ହେଇଯାଏସନ୍। ଆଉ ଇ ଜିନିଷଟା କରବାର୍ ନିହାତି ଜରୁରୀ। ଆପଣମାନେ ସବୁବେଲେ ମାଟି ପରୀକ୍ଷା କରବାଟା ନିହାତି ଜରୁରୀ। 2 ବର୍ଷ 3 ବର୍ଷ ଥରେ ଥରେ ଆପଣମାନେ ମାଟି ପରୀକ୍ଷା କରିବେ। ଏଇଟା ହେଲା ପହଲା ଭୁଲ। ତାରପରେ 2 ନମ୍ବର ହେଲା ଜହ ସାର୍ ଦେବାରଟା ଭୁଲ ହେ। 2 ନମ୍ବର ଭୁଲ। ଚାଷୀମାନେ ଭାବସନ୍, କାଁ ବୋଲସନ୍, ମୁଇଁ ଯଦି ଜହ ସାର୍ ଦେମି ବୋଲେ ମୋର୍ ଉତ୍ପାଦନ ବି ଜହ ହେବା, ଜହ ଉତ୍ପାଦନ ମୋର୍ ବଢ଼ବା, ଜହ ଫଲ୍ ହେବା, ଜହ ଫୁଲ୍ ହେବା ବୋଲସନ୍। ଆଉ ଇ ମାଇଣ୍ଡସେଟ୍ଟା ଅଛେ। ଆଉ ଜହ କରି ଚାଷୀମାନେ ୟୁରିଆକେ ଜହ ପ୍ରୟୋଗ କରସନ୍, ଜହ ନାଇଟ୍ରୋଜେନ୍ର ୟୁଜ୍ କରସନ୍, ନାଇଟ୍ରୋଜେନ୍ର ୟୁଜ୍ କରସନ୍ ଯେ କେଁ ହେସି, ଗଛଟା ଶାଗୁଆ ଦିଶିଯିବା, ଲସ୍ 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 କରୁଥିବା। ହେଲେ ଇ ଜାଗାରେ କେଁ ହେସି, କମ୍ ଫୁଲ୍ ହେବା ଆଉ ଫଲ୍ ବି କମ୍ ହେବା ଆର୍ ଉତ୍ପାଦନରେ କମି ହେଇଯାଏସି। ଆଉ ଇ ଜାଗାରେ ଚାଷୀମାନେ ନୁକସାନରେ ଆସନ୍। ଆଉ ଇ ଭୁଲଟା ଆପଣମାନେ କେତେବେଲେ ବି ନି କରବେ, ଜହ ସାର୍ ଦେଲେ ମୋର୍ ଉତ୍ପାଦନଟା ବଢ଼ିଯିବା ବୋଲି। ଆପଣମାନେ କେତେବେଲେ ବି ଇ ଜିନିଷଟା ଆପଣମାନେ ନି ଭାବବେ, ଆପଣମାନଙ୍କର ମାଇଣ୍ଡରେ ନି ରହେବା। ଆକ୍ଚୁଆଲି ରିଏଲ୍ ନ୍ୟୁଟ୍ରିସନ୍ ବାଲାନ୍ସ କେନ୍ଟା କହେମି, NPK ଦେବେ, ତାର ସାଙ୍ଗେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେନ୍ 17 ପ୍ରକାର ନ୍ୟୁଟ୍ରିଏଣ୍ଟ ଅଛେ ଯେ ସେ ନ୍ୟୁଟ୍ରିସନ୍କେ ଆପଣମାନେ ବାଲାନ୍ସ କରବାର୍ ଲାଗି ଚାହିଁବେ। ଇ ଚାଷର ଖେଲ୍ କାଣା ହେଲା? ବାଲାନ୍ସ। ଜହ ହେଇଗଲା କି କମ୍ ହେଇଗଲେ ଆପଣମାନେ ଫେର୍ରେ ପଡ଼ିଯିବେ। ଏଇ ଜିନିଷଟା ସବୁବେଲେ ଆପଣମାନେ ସୋର୍ କରିଥିବେ। ଆଉ 3 ନମ୍ବର ଭୁଲ, ଯେନ୍ ଭୁଲ ଆପଣମାନେ କରସନ୍ ଯେ ଆପଣମାନେ ଚାଷକେ ଆକ୍ଚୁଆଲି ଯେନ୍ କୀଟ ଲାଗିଥିବା କିମ୍ବା କେନ୍ ରୋଗ ଲାଗିଥିବା ବୋଲେ ଆପଣମାନେ ନି ଧ୍ୟାନ କରନ୍ ଯେ ମୋର୍ ଦିନ କେନ୍ କୀଟ ଲାଗିଛେ କି କେନ୍ ରୋଗ ଲାଗିଛେ ବୋଲି। ବହୁତ ଚାଷୀ ଅଛନ୍, ମୁଇଁ ଦେଖିଛେ ଇହାଦେ ବି, ଯଦି ଦେଖିଲେ କୀଟ ମାନେ ଅଛନ୍, କେନ୍ କୀଟ ସେମାନେ ନି ଦେଖନ୍, କି ଦେଖିଲେ କେନ୍ ରୋଗ ମାନେ ଅଛି ସେ ଜିନିଷ ବି ନି ଦେଖନ୍। କେନ୍ କୀଟ ମାନେ ଅଛେ, କୀଟ ଯଦି ଲାଗିଛନ୍ ରୋଗର ସ୍ପ୍ରେ କରିଦିଅ, ପ୍ରୋଫେନୋ ସାଇପର ଟିକେ ସ୍ପ୍ରେ କରିଦିଅ। ଏଇଟା ମାନେ ଭୁଲ ହେ କି ଆପଣମାନେ ବଡ଼ ଦାମକିଆ ମେଡିସିନ ବି ସ୍ପ୍ରେ କରୁଛନ୍ ବୋଲେ ଭୁଲ ହେ। ଆପଣମାନେ ଆକ୍ଚୁଆଲି ରିଆଲିଟିରେ ଦେଖିବେ ଯେ ମୋର୍ ଥିନ୍ କେନ୍ କୀଟର ସମସ୍ୟା ଅଛି। ଆପଣମାନେ ନିଜେ ଯଦି ନି ଜାନି ବୋଇଲେ ଆପଣମାନଙ୍କର ପାଖେ ଆଖେ ଯିଏ ଏକ୍ସପର୍ଟ ଅଛି, ଆପଣମାନେ ସେମାନଙ୍କର ମାନଙ୍କନୁ ବୁଝିପାରବେ, ଏଇଟା ମୋର୍ ଗଛଟା ଏନ୍ତା ହେଇଛେ, ଏନ୍ତା ଏନ୍ତା ହଉଛେ, ଆଉ ଏନ୍ତା ଏନ୍ତା ଟାଇପ୍ର ମୋର୍ ନ କୀଟ ମାନେ ଛୋଟ ଛୋଟଟା ଦେଖବାର୍ ଲାଗି ମିଲୁଛନ୍ ବୋଲବେ। ଆଉ ଆପଣଙ୍କର ପାଖେ ଯିଏ ଜାନସି ତାହାର ଠାନ୍କେ ଯିବେ, ତାହାକେ ଟିକେ ଦେବେ ପଚରେ ଯେ ଏନ୍ତା ଏନ୍ତା, ସେ ଗୁସିଆ ଜାନି ପାଇବା ଏକ୍ସପର୍ଟ ବାଲା ବୋଲେ ସେ ନେଇ ଏଇଟା ଥ୍ରିପ୍ସ ଲାଗିଯାଇଛି, ନେଇ ଏଇଟା ମାଇଟ୍ ଲାଗି, ନେଇ ଏଇଟା ଏଫିଡ୍ସ ବୋଲି ଜାଣିପାରବ। ଆଉ ସେନ୍ତା ହିସାବେ ଆପଣମାନେ କେନ୍ କୀଟନାଶକ ଲାଗ୍ବା କି ଆପଣମାନେ ରୋଗ ଯଦି ଲାଗିছে କେତେ ମାତ୍ରାରେ ଲାଗିছে କି ମୌସମ ହିସାବେ ବି ଜଣେ ଜଣେ କରସନ୍ ଟ୍ରିଟମେଣ୍ଟ, ସେଟା ଆମେ ଆମର ଅଲଗା ଭିଡ଼ିଓ ମାନଙ୍କୁ ବି ବତାସୁ। କେନ୍ କୀଟ ଲାଗିଛନ୍ କିମ୍ବା କେନ୍ ରୋଗ ଲାଗିଛେ ଆଉ କେତେ ମାତ୍ରାରେ ଲାଗିଛେ ଆଉ କେନ୍ ଫଙ୍ଗିସାଇଡ୍ କିମ୍ବା କେନ୍ କୀଟନାଶକରେ ଛାଡ଼ବା ଯେ ଏତ୍କି ଜାନବାର ନିହାତି ଜରୁରୀ। ଏତ୍କି ଯଦି ଆପଣମାନେ ଜାନି ପେଲେ ଆଉ ଚିହ୍ନି ଗଲେ ବୋଲେ ଆପଣମାନେ ଚାଷରେ ଏଇ ଜାଗାରେ ଖର୍ଚ୍ଚାକେ ବହୁତ କମ୍ ବି କରିପାରବେ। କମ୍ ଖର୍ଚ୍ଚାରେ ଆପଣମାନେ କାମକେ ନିପଟେଇ ଦେବେ, ରୋଗ ଲାଗି ହଉ କି କୀଟ ଲାଗି ହଉ। ଏଇ ଜିନିଷଟା ଜାନବାର ନିହାତି ଜରୁରୀ। ତାରପରେ ଆପଣମାନେ 4 ନମ୍ବର ଯେନ୍ ମିଷ୍ଟେକଟା କରିଦେସନ୍, 4 ନମ୍ବର ମିଷ୍ଟେକ୍ ହେଲା ପେନ୍ ଦେବାର ମିଷ୍ଟେକ୍। ଆକ୍ଚୁଆଲି ଆପଣମାନେ ଆପଣମାନଙ୍କର ମ୍ୟାଟ୍କେ ନି ଦେଖନ୍ ଯେ ମୋର୍ ମ୍ୟାଟ୍ ଥିନ୍ କେନ୍ ଚାଷ କରୁଛେ, କେତେ ଓଲ୍ ଅଛେ ଆଉ କେତେ ପେନ୍ ଲାଗ୍ବା। ଇ ଜିନିଷଟା ଜାନବାର ନିହାତି ଜରୁରୀ। ଇହାଦେ ତ ଦେଖ କେତେ କେତେ ଲୋକ ଅଛନ୍ ଯେ ୱାଟର ମ୍ୟାନେଜମେଣ୍ଟ ଆକ୍ଚୁଆଲି ଆମେ ଯେତେବେଳେ ଫ୍ଲଡ୍ ଇରିଗେସନରେ ଯଦି ଆମେ କରୁଛୁ ବୋଲେ, ଆମେ ଯଦି ପନିପରିବା ଚାଷ କରୁଛୁ, ଯଦି ଫ୍ଲଡ୍ ଇରିଗେସନରେ ୱାଟର ମ୍ୟାନେଜମେଣ୍ଟ ହେତ୍କି ଖାସ୍ ନି ହେଇପାରେ। କାଁ ହେସି, ଜହ ପାଏନ୍ ବି ହେଇଯାସି। ଆଉ ଦେଖ, ସ୍ୟାଣ୍ଡି ସଏଲ୍ ଯେନ୍ଟାକି ବାଲିଆ ଟାଇପ୍ର ମ୍ୟାଟ୍, ବାଲିଆ ଟାଇପ୍ର ମ୍ୟାଟ୍ରେ ତ ସେତିନ୍ ପାଖେ ପାଖେ ପାଏନ୍ ଦେବାର୍ ଲାଗି ପଡ଼୍ସି। ଆଉ ଗୁଟେ ଗୁଟେ ମ୍ୟାଟ୍ ଥିସି, ଯାର୍ ହାଇ ୱାଟର ହୋଲ୍ଡିଂ କାପାସିଟି ବାଲା ମ୍ୟାଟ୍, ସେ ମ୍ୟାଟ୍ରେ ଜହ ପାଏନ୍ ଦେଇଦେଲେ ସେ ଜାଗାରେ ୱାଟର ମ୍ୟାନେଜମେଣ୍ଟ ଇଆଡ଼୍ ସିଆଡ଼୍ ହେଇଯାଏସି। ଆଉ ୱାଟର ମ୍ୟାନେଜମେଣ୍ଟ ଇଆଡ଼୍ ସିଆଡ଼୍ ହେଇଗଲେ, ଯଦି ଜହ ପାଏନ୍ ହେଇଗଲେ କାଁ ହେସି, ଆମର୍ ଚେର୍ଟା ସଢ଼ି ଯାଏସି, କୁହି ଯାଏସି। ଆଉ ପାଏନ୍ କମ୍ ହେଲେ କାଁ ହେସି, ଗଛଟା ଟ୍ରେସ୍ ନିକେ ପଲେଇ ଆଏସି। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ ଇଟା ବି ଆପଣମାନେ ବାଲାନ୍ସ କରବାରଟା ନିହାତି ନିହାତି ଜରୁରୀ। ଆଉ ଇ ଜିନିଷଟା ଯଦି, ଇ କାମଟା ଯଦି ଆପଣମାନେ କରିଦେଲେ ବୋଇଲେ ନିହାତି ଭାବରେ ଆପଣମାନେ ୱାଟର ମ୍ୟାନେଜମେଣ୍ଟ ଭଲ୍ ହିସାବେ କରିପାରବେ। ଆଉ ଏନ୍ତା ପାଏନ୍ର ଯେନ୍ ୱାଟର ମ୍ୟାନେଜମେଣ୍ଟ ଠିକ୍ ହିସାବେ ହେଇପାରଲା ବୋଇଲେ ଆପଣଙ୍କର ଚାଷ୍ ବି ଭଲ୍ ହେବା। ଆଉ ଇ ଭୁଲଟା ଚାଷୀମାନେ, ବହୁତ ଚାଷୀମାନେ କରସନ୍ ମେନ୍ କରି। ଆଉ 5 ନମ୍ବର ମିଷ୍ଟେକ୍ ହେଲା, ଦେଖୁନ୍, ଆପଣମାନେ ଚାଷୀମାନେ ଅପଡେଟ୍ ନି ରହନ୍ ସବୁବେଳେ। ଆପଣମାନେ ଇହାଦେ କେନ୍ ନୂଆ ନୂଆ କେନ୍ ମଞ୍ଜି ଆସିଛେ କିମ୍ବା କେନ୍ କୀଟନାଶକ ହେଇଛେ କି ଥିର୍ ଲାଗି କେନ୍ କୀଟନାଶକ ଭଲ୍ ହିସାବେ କାମ ଦେସି, ଇ ଜିନିଷଟା ଆପଣମାନେ କେତେବେଲେ ବି ଧ୍ୟାନ ନି କରନ୍। ନିହାତି ଭାବରେ ଆପଣମାନଙ୍କୁ ଧ୍ୟାନ କରବାର ଜରୁରୀ। କିମ୍ବା ପାଉଡରି ମିଲଡ୍ୟୁ ଲାଗି କେନ୍ ଫଙ୍ଗିସାଇଡ୍ ଭଲ୍ ହିସାବେ କାମ ଦେସି, କି ଡାଉନି ମିଲଡ୍ୟୁ ଲାଗି କେନ୍ ଫଙ୍ଗିସାଇଡ୍ ଠିକ୍ ହିସାବେ କାମ ଦେସି, ଏଫିଡ୍ସ ଲାଗି କେନ୍ କୀଟନାଶକ ଭଲ୍ ହିସାବେ କାମ ଦେସି, ଏନ୍ତା ଜାନକାରୀ ମାନେ ଆପଣମାନେ ନି ରଖନ୍। ଆଉ ନୂଆ ନୂଆ ଭେରାଇଟି ମାନେ ଅଛି, ଭେରାଇଟି ମାନଙ୍କର ବାବଦରେ ବି ଜାନକାରୀ ନି ରଖନ୍। ଆଉ ଇହାଦେ ଟ୍ରେଣ୍ଡିଂରେ କେନ୍ ଜିନିଷ୍ ଚାଲୁଛେ, ସେଥିର୍ ବାବଦରେ ବି ଆପଣମାନେ ଜ୍ଞାନ ନି ରଖନ୍। ଆଉ ସେ ଜ୍ଞାନ ରଖବାର୍ ଲାଗି ଆପଣମାନଙ୍କୁ ଗୁଟେ କାମ କରବାର୍ ଲାଗି ପଡ଼ବା, ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ଯଦି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ବୋଲେ ଆମେ ଠିକ୍ ସମୟରେ ଆମେ ଠିକ୍ ଠିକ୍ ଜିନିଷ୍ ମାନେ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହେସୁଁ ଆଉ ବତାସୁଁ ଯେ ଇହାଦେ ଇ ରୋଗର ସମସ୍ୟା ଦେଖବାର୍ ଲାଗି ମିଲୁଛେ ଆମର, ସେଟା ଷ୍ଟାର୍ଟିଂ ହେଇଗଲେ କିମ୍ବା ମୌସମ ହେନ୍ତା ହିସାବେ ଦେଖଲେ ଆମେ ନିଜେ ଦେଖୁଥିସୁଁ, ଏନ୍ତା ହିସାବେ ମୌସମ ଆସୁଛେ, ଇ ରୋଗ ଲାଗବାର ସମସ୍ୟା ଦିଶି ପାରେ। ତ ଆମେ ଧାନ ଚାଷର ଭିଡ଼ିଓ ବନାଲେ କହିଦେସୁଁ ଯେ ଏନ୍ତା ଏନ୍ତା ସମସ୍ୟା ଆସୁଛେ, ଏଥିର ଲାଗି ଆପଣମାନେ ସ୍ପ୍ରେ କରିପାରବେ। ଯଦି ସେନ୍ତା ସେମ୍ ଟାଇମ୍ର ସିଚୁଏସନ୍ ଯଦି ଆପଣମାନଙ୍କର ପାଖେ ଦେଖବାର୍ ଲାଗି ମିଲୁଛେ ବୋଲେ ଆପଣମାନେ କାଁ କରସନ୍, ସ୍ପ୍ରେ କରିଦେସନ୍ ଆଉ ଠିକ୍ ହେଇଯାଏସି। ବହୁତ ଚାଷୀ ହେନ୍ତା ତାକରଟା ହେଇଛେ ଆଉ ସେମାନେ କମେଣ୍ଟ ମାଧ୍ୟମରେ ବି ଆମକୁ ମାନଙ୍କୁ କହେସନ୍। ତ ସେ ଜିନିଷ୍ ଶୁନିକରି ଆମେ କି ପଢ଼ିକରି ଆମକୁ ଭଲ୍ ଲାଗ୍ସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଚାଷୀମାନେ ଏନ୍ତା ପାଞ୍ଚଟା ଭୁଲ କରିଦେସନ୍, ତ ସେଥିର୍ ଲାଗି ସେମାନେ ଚାଷରେ ଘାଟାରେ ପଡ଼ି ଯାସନ୍, ବୁଡ଼ି ଯାସନ୍। ତ ଏଇ ଭିଡ଼ିଓ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ୍ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୁହାର।